ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्ण कृष्ण हरे कृष्ण हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविंद हरे मुरारे, हे नाथ नारायण वासुदेव।
ହେ କେଶବ, ମୁଁ କୌରବଙ୍କର ସେନାକୁ ଅବଲୋକନ କରିବାକୁ ଚାହୁଁଛି। ମୋ ରଥ ଦୁଇ ସେନାର ମଧ୍ୟଭାଗକୁ ନେଇ ଚାଲ।
ତାହେଲେ ତମେ ଦେଖିବାକୁ ଚାହୁଁଛ ଯେ ଦୁର୍ଯ୍ୟୋଧନକୁ ବିଜୟୀ କରିବା ନିମନ୍ତେ କେଉଁ ସବୁ ଯୋଦ୍ଧା ସମ୍ମିଳିତ ହେଇଛନ୍ତି ଆଉ ତମକୁ କାହା ସହ ଯୁଦ୍ଧ କରିବାକୁ ହବ?
ହଁ କେଶବ, ମୁଁ ତାହା ହିଁ ଦେଖିବାକୁ ଚାହୁଁଛି। ଚାଲ, ମୋ ରଥକୁ ଦୁଇ ସେନାର ମଧ୍ୟଭାଗକୁ ନେଇ ଚାଲ।
ହେ ଅର୍ଜୁନ, ତୁମର ଇଚ୍ଛା ଅନୁସାରେ ମୁଁ ତୁମ ରଥକୁ ଦୁଇ ସେନାର ମଧ୍ୟଭାଗକୁ ନେଇ ଆସିଲି। ଏବେ ତମେ ଶତ୍ରୁ ସେନା ଆଡ଼କୁ ଦେଖ। ସେନାର ଅଗ୍ରଭାଗରେ ଦଣ୍ଡାୟମାନ ପିତାମହ ଭୀଷ୍ମ, ପାଣ୍ଡବଙ୍କର ଏବଂ ତୁମର ସବୁଠୁ ବଡ଼ ଶତ୍ରୁ।
ପିତାମହ ମୋର ସବୁଠୁ ବଡ଼ ଶତ୍ରୁ?
ଏବେ ତମେ ନିଜର ଅନ୍ୟ ଜଣେ ମହାଶତ୍ରୁକୁ ବି ଦେଖିନିଅ, ଆଚାର୍ଯ୍ୟ ଦ୍ରୋଣ, ତମର ଗୁରୁଦେବ। ତାଙ୍କ ପାର୍ଶ୍ୱରେ ଯୁବରାଜ ଦୁର୍ଯ୍ୟୋଧନ। ହେ କୌନ୍ତେୟ, ଯଦି ତମେ ପାଣ୍ଡବଙ୍କୁ ବିଜୟୀ କରିବାକୁ ଚାହଁ, ତେବେ ତୁମକୁ ଏ ସମସ୍ତଙ୍କୁ ବଧ କରିବାକୁ ହବ।
ବଧ?
ଅର୍ଜୁନ, ତୁ କଣ କରୁଛୁ?
ଅର୍ଜୁନ, ଅର୍ଜୁନ, ଅର୍ଜୁନ!
ଅର୍ଜୁନ, ଅର୍ଜୁନ,
ହେ ଅର୍ଜୁନ, ତମେ ନିଜର କୂଳକୁ ସଂହାର କରିଛ, ନିଜ ଭାଇମାନଙ୍କୁ ତମେ ବଧ କରିଛ, ନିଜ ଭାଉଜମାନଙ୍କୁ ବି ବିଧବା କରିଛ ତମେ। ତମେ ଘୋର ପାପୀ,
ନା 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 ସଖା, ନା, ମୁଁ କାହାର ରକ୍ତରେ ନିଜକୁ ରଙ୍ଗେଇ ପାରିବିନି।
ତମେ ଘୋର ପାପୀ।
ମୋ ଆତ୍ମା ତ ସେ ଦୃଶ୍ୟର କଳ୍ପନାରେ ଥରି ଉଠୁଛି, କଳ୍ପନାରେ ହିଁ ଥରି ଉଠୁଛି।
ମହାରାଜ, ଅର୍ଜୁନଙ୍କ ଏ ଅବସ୍ଥା ଦେଖି ଦୁଇ ପକ୍ଷର ସେନା ଆଶ୍ଚର୍ଯ୍ୟ ହେଇ ଚାହିଁଛନ୍ତି। କୌରବ ପକ୍ଷର ସେନା ଖୁସି ହେଇ ଜୟଘୋଷ କରୁଛନ୍ତି।
ସଞ୍ଜୟ, ଅର୍ଜୁନ ହିଁ ପାଣ୍ଡବଙ୍କର ପ୍ରମୁଖ ଅସ୍ତ୍ର। ଏ ସେହି ଶକ୍ତି ଯାହା ଉପରେ ପାଣ୍ଡବଙ୍କର ଜିତିବା ଏବଂ ହାରିବା ନିର୍ଭର କରୁଛି। ଯଦି ଅର୍ଜୁନ ଯୁଦ୍ଧ କରିବାକୁ ମନା କରିଦିଏ, ତାହେଲେ ଏବେ ଯୁଦ୍ଧ କେମିତି ହେବ? ପାଣ୍ଡବ ବିଜୟୀ କେମିତି ହେବେ? ହେ ସଞ୍ଜୟ, ମୁଁ ଜାଣିଥିଲି ପାଣ୍ଡବ ଯୁଦ୍ଧକୁ ଅବଶ୍ୟ ଦ୍ୱିଧାବୋଧ କରିବେ। ନିଜ କୂଳର ସଂହାର ଟାଳିବା ନିମନ୍ତେ ଯୁଦ୍ଧକୁ ଅବଶ୍ୟ ଟାଳିବେ। ମୋର ଅନୁମାନ ସତ ହେଲା ସଞ୍ଜୟ, ଏବେ ଆଉ ଯୁଦ୍ଧ ହବନି, ଏବେ ଆଉ ଯୁଦ୍ଧ ହବନି।
କୃଷ୍ଣ, ମୁଁ ମୋ ଆତ୍ମୀୟ ସ୍ୱଜନଙ୍କ ଲହୁ କେମିତି ବୁହାଇ ପାରିବି? କେମିତି ବୁହାଇ ପାରିବି? ଗୁରୁଦେବ ତ ଜଣେ ଶିଷ୍ୟ ନିମନ୍ତେ ପିତା ଏବଂ ଭଗବାନ ସମାନ ହେଇଥାନ୍ତି, ତାହେଲେ ମୁଁ ତାଙ୍କର କେମିତି ଅସମ୍ମାନ କରିପାରିବି? ଯୋଉ ଗୁରୁଦେବ ମୋତେ ଧନୁର୍ବିଦ୍ୟା ଦେଲେ, ତୀର ଚାଳନା ଶିଖେଇଲେ, ସେ ଦେଇଥିବା ଧନୁର୍ବିଦ୍ୟାର ଦୁରୁପଯୋଗ କରି ମୁଁ ସେ ସମ୍ମାନୀୟ ବ୍ୟକ୍ତିଙ୍କ ଉପରକୁ ତୀର ବର୍ଷା କରିବି, ତାଙ୍କରି ଛାତିକୁ ରକ୍ତାକ୍ତ କରିଦେବି। ମୁଁ ଏତେ ଖଳ କିମ୍ବା ନୀଚ ପ୍ରକୃତିର ମଣିଷ ନୁହଁ, ଏତେ ନୀଚ ପ୍ରକୃତିର ମଣିଷ ନୁହଁ। ଆଉ ପିତାମହ, ସେ ତ ଆଦରଣୀୟ ନୁହନ୍ତି, ପୂଜନୀୟ ବି। ଏତେ ସମ୍ମାନାସ୍ପଦ ଯେ ତାଙ୍କ ଆଗରେ ମୁଁ ଆଖି ବି ଉଠେଇ ପାରିବିନି। ତାଙ୍କ ଆଗରେ ଅସ୍ତ୍ର ଉଠେଇବି କେମିତି? କୃଷ୍ଣ, ଯେତେବେଳେ ମୁଁ ପାଦରେ ଚାଲିବା ବି ଶିଖିନଥିଲି, ସେତେବେଳେ ପିତାମହ ମତେ ମୋ ହାତ ଧରି ଜୀବନ ପଥରେ ଗୋଟାଏ ଗୋଟାଏ ପାଦ ଚାଲିବା ଶିଖେଇଥିଲେ। ଯୋଉ ପିତାମହଙ୍କ ଅନ୍ତରରୁ ମୋ ପାଇଁ ପ୍ରେମ ଏବଂ ସ୍ନେହର ଗଙ୍ଗା ଯମୁନା ସର୍ବଦା ପ୍ରବାହମାନ, ସେ ପିତାମହଙ୍କ ଛାତିରେ ମୁଁ ତରବାରୀ ଭୁସି ରକ୍ତର ସୁଅ କେମିତି ଛୁଟେଇ ପାରିବି? ମୁଁ କୌଣସି ଦୈତ୍ୟ ନୁହେଁ ଯେ ଆପଣା ଲୋକଙ୍କ ରକ୍ତରେ ସ୍ନାନ କରିବି। ଇଏ ମୋ ଦ୍ୱାରା କଦାପି ହେଇପାରିବନି, କଦାପି ନୁହଁ।
ଯେଉଁ ଗୁରୁ ଧନୁ ବିଦ୍ୟା ଶିଖାଇଲେ ତାଙ୍କୁ ବା ମାରିବି ବାଣ କେମିତି? ପୂଜାର ଯୋଗ୍ୟ ଯେ ଭୀଷ୍ମ ପିତାମହ, ତାଙ୍କୁ ବା ମାରିବି ବାଣ କେମିତି? ଭିକ୍ଷୁକ ହେଇ ମୁଁ ବୁଲିବି ପଛକେ, ଭିକ୍ଷୁକ ହେଇ ମୁଁ ବୁଲିବି ପଛକେ, ଏ ଅପବାଦ ସହିବି କେମିତି? ଭିକ୍ଷୁକ ହେଇ ମୁଁ ବୁଲିବି ପଛକେ, ଏ ଅପବାଦ ସହିବି କେମିତି? ରାଜସୁଖ ଭୋଗ କରିବା ପାଇଁ କି ସ୍ୱଜନ ହନ୍ତା ମୁଁ ହେବି କେମିତି? ରାଜସୁଖ ଭୋଗ କରିବା ପାଇଁ କି ସ୍ୱଜନ ହନ୍ତା ମୁଁ ହେବି କେମିତି?
ବାহ ଅର୍ଜୁନ ବାହ, ଲାଗୁଛି ଉର୍ବଶୀର ଅଭିଶାପର ପ୍ରଭାବ ତୁମ ଉପରେ ଏବେ ବି ବାକି ରହିଛି। ତମେ ଏବେ ବି ନପୁଂସକଙ୍କ ଭଳି କଥା କହୁଛ। ତମେ ଯୁଦ୍ଧ ଭୂମିର ମଧ୍ୟ ଭାଗରେ ଦଣ୍ଡାୟମାନ ହେଇ ଯେଉଁ ଭାଷା କହି ଚାଲିଛ, ଏହା କୌଣସି ଯୋଦ୍ଧାର ଭାଷା ନୁହେଁ। ଆଜି ଯାହାକୁ ନିଜର ବୋଲି କହିବାକୁ ତମ ଜିହ୍ୱା ଥକି ପଡୁନି, ଯାହାଙ୍କ ପାଇଁ ତୁମ ମନରେ ସ୍ନେହ, ପ୍ରେମ ଏବଂ ଆଦରର ଗଙ୍ଗା ବହୁଛି, ମନେ ପକାଅ, ଏମାନେ ସେହି ଲୋକ ଯିଏ 13 ବର୍ଷ ପୂର୍ବରୁ ଦ୍ୟୁତ ସଭାରେ ତୁମର ଧର୍ମପତ୍ନୀ ଦ୍ରୌପଦୀଙ୍କର ବିବସ୍ତ୍ର ହେବାର ନାଟକ ଚୁପଚାପ ଦେଖୁଥିଲେ।
ମୋ ସମ୍ମାନକୁ ଲୁଟୁଥିବା ଏ ଅଧର୍ମିକ ସହିତ କେଜାଣି କୋଉ ଧର୍ମ ପାଳନ କରୁଛନ୍ତି? ନିଜର ମୁହଁ ବନ୍ଦ କରିଛନ୍ତି ଏମାନେ। କିନ୍ତୁ ଅନ୍ୟ ସଭା ଜଣଙ୍କର କଣ ହେଇଛି? ପିତାମହ, ଆପଣ କୁହନ୍ତୁ। ଗୁରୁଦେବ, ଆପଣ କୁହନ୍ତୁ, କୁହନ୍ତୁ। ଆପଣ ସମସ୍ତେ ଜୀବିତ ଲୋକ ନା ପାଷାଣର ମୂର୍ତ୍ତି? ଆରେ, ଆପଣ ସମସ୍ତଙ୍କ ହୃଦୟ କଣ ପଥରର ହେଇଗଲାଣି? ମୁଁ ପଚାରୁଛି, ଏ ରାଜସଭାରେ ଗୁରୁ, ଧର୍ମଗୁରୁ, ପିତା, ପିତାମହ, କଣ ଏମାନଙ୍କ ମଧ୍ୟରୁ କାହା ଶରୀରରେ ବି ଜୀବିତ ଆତ୍ମା ନାହିଁ ଯିଏ ଅମାନବୀୟ ଅତ୍ୟାଚାର ବିରୁଦ୍ଧରେ ଦୁଇ ପଦ କହିପାରିବ? ଧିକ୍କାର ଏ ସଭାକୁ, ଧିକ୍କାର, ଧିକ୍କାର ଏ ସଭାକୁ, ଧିକ୍କାର, ଧିକ୍କାର।
କେହି ବି ନିଜର ମୁହଁ ଟିକେ ବି ଖୋଲି ନଥିଲେ। ଏମାନଙ୍କ ମଧ୍ୟରୁ କେହି ଜଣେ ବି ହେଲେ ତାଙ୍କର ସୁରକ୍ଷା ନିମନ୍ତେ ସେ ମୁହୂର୍ତ୍ତରେ ହାତ ବଢ଼େଇ ନଥିଲେ। ଆଉ ସେଇ ହାତ ଆଜି ତୁମକୁ ହତ୍ୟା କରିବା ନିମନ୍ତେ ବଢ଼ିଛି।
ସମସ୍ତଙ୍କ ହାତରେ ତୁମର ଏବଂ ପାଣ୍ଡବଙ୍କ ହତ୍ୟା ନିମନ୍ତେ ଆଜି ତୀର ଏବଂ ତରବାରୀ ଝଲସୁଛି। ଏଇମାନେ ତମର ଆପଣାର, ଯାହା ପାଇଁ ତମେ ପ୍ରେମ ଆଉ ସମ୍ମାନର ଭାଷା କହୁଛ। ହେ ଅର୍ଜୁନ, ତମେ ଏ ମୁହୂର୍ତ୍ତରେ କୌଣସି ଲଗ୍ନ ମଣ୍ଡପରେ ନାହଁ, ବରଂ ଯୁଦ୍ଧ ଭୂମିରେ ଦଣ୍ଡାୟମାନ। ଆଉ ଯାହାଙ୍କୁ ତମେ ନିଜର ବୋଲି ଭାବୁଛ, ସେମାନେ ଯୁଦ୍ଧ ଭୂମିକୁ ତୁମର ସ୍ୱାଗତ ଏବଂ ଆଦର ସତ୍କାର କରିବାକୁ ଆସିନାହାନ୍ତି। ସେମାନେ ସମସ୍ତେ ତୁମର ଏବଂ ତୁମ ଭାଇମାନଙ୍କର ନାମ ନିଜ ଅସ୍ତ୍ର ଉପରେ ଲେଖି ଆସିଛନ୍ତି। ସେମାନଙ୍କ ଆଡ଼କୁ ଚାହଁ, ସେମାନଙ୍କ ଆଖିରେ ତୁମ ପାଣ୍ଡବମାନଙ୍କ ମୃତ୍ୟୁର ନୃତ୍ୟ ଦେଖିବାର ତୃଷ୍ଣା ବଢ଼ି ଚାଲିଛି। ଆଉ ଏ ତୃଷ୍ଣା କେବଳ ତୁମମାନଙ୍କ ରକ୍ତରେ ହିଁ ମେଣ୍ଟିବ। ସେମାନଙ୍କ ଚାହାଣୀ ଦେଖ, ସେ ବିଷାକ୍ତ ବାଣକୁ ବି ଦେଖ, କାହାକୁ ସବୁ ଲକ୍ଷ୍ୟ ଭେଦିବା ନିମନ୍ତେ ସେ ସବୁ ଉତ୍ସୁକ। ଯଦି ଏମାନେ ତୁମର ନିଜର, ତାହେଲେ ଏମାନେ ତୁମର କଣ? ପର, ଶତ୍ରୁ, ଯାହାଙ୍କୁ ତୁମେ କୌରବଙ୍କ ନିର୍ଦ୍ଦୟୀ ଅସ୍ତ୍ରର ସମ୍ମୁଖୀନ ହେବାକୁ ଛାଡ଼ି ଦେଉଛ? ଆରେ, ଏମାନେ ହିଁ ତୁମର ଆତ୍ମୀୟ, ଯିଏ ତୁମର ଜୀବନ ଏବଂ ମୃତ୍ୟୁରେ ତୁମ ସହିତ ଅଛନ୍ତି, ଯିଏକି ତୁମ ସହିତ କାନ୍ଧରେ କାନ୍ଧ ମିଶାଇ ତୁମ ହିତ ନିମନ୍ତେ ଯୁଦ୍ଧ କରିବାକୁ ଆସିଛନ୍ତି। ହେ ଅର୍ଜୁନ, ଏ ମୁହୂର୍ତ୍ତରେ ଏମାନେ ସମସ୍ତେ ତୁମ ଗାଣ୍ଡିବର ଟଙ୍କାର ଶୁଣିବା ପାଇଁ ଆଗ୍ରହୀ।
ହେ ସଞ୍ଜୟ, ଅର୍ଜୁନ କଣ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଗଲା?
ନା ମହାରାଜ।
ମୁଁ ଜାଣିଥିଲି ଅର୍ଜୁନ ବୁଦ୍ଧିମାନ, ସେ କୃଷ୍ଣର ପ୍ରରୋଚନାରେ ଆଦୌ ପଡ଼ିବନି। ସଞ୍ଜୟ, ଅର୍ଜୁନର ଯୁଦ୍ଧ ନ କରିବାର ନିଷ୍ପତ୍ତିକୁ ଶୁଣି କୃଷ୍ଣ ନିଜର ଉପଦେଶ ଦେବା ବନ୍ଦ କରିଦେଲେ ନା ନାହିଁ?
ନା ମହାରାଜ।
ନା? ତାହେଲେ କୁଟିଳ କୃଷ୍ଣ ଅର୍ଜୁନକୁ କ'ଣ କହୁଛି?
କହୁଛନ୍ତି,
ହେ ପାର୍ଥ, ଏ ଯୁଦ୍ଧ ଭୂମିର ମଧ୍ୟରେଖାରେ ଦଣ୍ଡାୟମାନ ହେବା ପରେ ତୁମ ଦୃଷ୍ଟି ଉପରେ ମୋହର ପରଦା ପଡ଼ିଯାଇଛି। ଅର୍ଦ୍ଧ ସତ୍ୟ ତ ତମେ ଦେଖିପାରୁଛ ଯେ ଏମାନେ ତୁମର ନିଜର, କିନ୍ତୁ ଏ ଅର୍ଦ୍ଧେକ ସତ୍ୟ ତୁମକୁ ଦୃଶ୍ୟ ହେଉନି ଯେ କୌରବ ଯେଉଁମାନେ ତୁମ ନିଜର, ସେମାନେ ଯୁଦ୍ଧଭୂମିକୁ ତୁମକୁ ଆଲିଙ୍ଗନ କରିବାକୁ ଆସିନାହାନ୍ତି, ବରଂ ତୁମ ରକ୍ତରେ ହୋଲି ଖେଳିବା ପାଇଁ ଆସିଛନ୍ତି ସେମାନେ। ଦେଖ ସେମାନଙ୍କ ଆଡ଼କୁ, ସେମାନେ ତୁମର କାଳ ରୂପରେ ତୁମକୁ ପ୍ରତୀକ୍ଷା କରିଛନ୍ତି। ଏ ସମସ୍ତେ ଯାହାଙ୍କୁ ତୁମେ ନିଜର କହୁଛ, ଏଇ କୌରବ ଗୋଟାଏ କଥା ନିଶ୍ଚିତ ଭାବେ ଜାଣିଛନ୍ତି ଯେ ଯଦି ସେମାନଙ୍କୁ ଏ ଯୁଦ୍ଧରେ ବିଜୟ ପ୍ରାପ୍ତ କରିବାକୁ ହୁଏ, ତେବେ ସେଇ ମହାପରାକ୍ରମୀକୁ ନିଜ ମାର୍ଗରୁ ହଟେଇବାକୁ ପଡ଼ିବ, ଯାହାର ନାମ ଅର୍ଜୁନ। ପାର୍ଥ, ତମେ ଏମାନଙ୍କୁ ନିଜର ଭାବୁଛ, ସେଥିପାଇଁ ତମେ ଏମାନଙ୍କୁ ମୃତ୍ୟୁର ଦ୍ୱାର ଦେଖେଇବାକୁ ଚାହୁଁନ। କିନ୍ତୁ ଯଦି ତମେ ଏମାନଙ୍କୁ ହତ୍ୟା ନ କରିବ, ତେବେ ଏମାନେ ଅବଶ୍ୟ ତୁମ ସମସ୍ତଙ୍କୁ ହତ୍ୟା କରିଦେବେ।
ହେ ମଧୁସୂଦନ, ଯଦି ସେମାନେ ମୋତେ ମାରିବାକୁ ଚାହୁଁଛନ୍ତି ତେବେ ମାରନ୍ତୁ, ମୋର ସେଥିପାଇଁ ଚିନ୍ତା ନାହିଁ। କିନ୍ତୁ ମୁଁ ନିଜ ଲୋକଙ୍କୁ ମାରି ପାପ କେମିତି କରିପାରିବି? ଯଦି ସେମାନେ ଲୋଭରେ ଭ୍ରଷ୍ଟ ଚିତ୍ତ ହେଇ ନିଜ କୂଳର ବିନାଶ ଦ୍ୱାରା ହେବାକୁ ଥିବା ଦୋଷ ଏବଂ ପାପକୁ ଦେଖିପାରୁନାହାନ୍ତି, ତେବେ କ'ଣ ହେଲା? କିନ୍ତୁ ମୁଁ ତ ଏଇ ଯୁଦ୍ଧର ଫଳସ୍ୱରୂପ ହେବାକୁ ଥିବା ବିନାଶ ଏବଂ ବିନାଶର ଉତ୍ପନ୍ନ ଦୋଷକୁ ଦେଖିପାରୁଛି, ତା ଉପରେ ବିଚାର କରିପାରିବି। ହେ କେଶବ, ତମେ ତ ଜାଣିଛ ଯେ କୂଳ ଧର୍ମର ନାଶ ହେଲେ ସନାତନ କୂଳ ଧର୍ମର ନାଶ ହୁଏ। ଆଉ ଧର୍ମର ନାଶ ହେଇଗଲେ ସମଗ୍ର କୂଳରେ ପାପ ସେଇମିତି ବ୍ୟାପିଯାଏ, ଯେମିତି କୌଣସି ପ୍ରାଣଘାତକ ରୋଗ ମନୁଷ୍ୟ ଶରୀରରେ ବ୍ୟାପିଯାଏ। ଆଉ ସେ ପରିବ୍ୟାପ୍ତ ପାପବଶତଃ ସେ କୂଳର ନାରୀମାନେ ଦୂଷିତ ହେଇଯାଆନ୍ତି। ଆଉ ନାରୀମାନେ ଦୂଷିତ ହେଲେ ବର୍ଣ୍ଣଶଙ୍କର ସନ୍ତାନ ଜନ୍ମ ନିଅନ୍ତି। ଆଉ ବର୍ଣ୍ଣଶଙ୍କରଙ୍କର ପାପ ଯୋଗୁଁ ସମଗ୍ର କୂଳଟା ନର୍କର ଅଧିକାରୀ ହେଇଥାଏ। ଏତିକି ନୁହଁ, ସେମାନଙ୍କର ପିତୃଲୋକ ବି ଅଧୋଗତି ପ୍ରାପ୍ତ ହୁଅନ୍ତି। କୁଲକ୍ଷये ପ୍ରଣଶ୍ୟନ୍ତି କୁଳଧର୍ମା ସନାତନଃ, ଧର୍ମେ ନଷ୍ଟେ କୁଲଂ କୃତସନಂ ଅଧର୍ମାଭିଭବତ୍ୟୁତ। ଅଧର୍ମାଭିଭବାତ୍ କୃଷ୍ଣ ପ୍ରଦିଶନ୍ତି କୁଳସ୍ତ୍ରିୟ, ସ୍ତ୍ରୀଷୁ ଦୁଷ୍ଟାସୁ ବାସନେୟ ଚାୟତେ ବର୍ଣ୍ଣ ଶଙ୍କର। ଏସବୁ ଜାଣି ମଧ୍ୟ ବି ମୁଁ ଯୁଦ୍ଧ କରିବି? ଇଏ କେମିତି ସମ୍ଭବ? ମୁଁ କୁଳଘାତକ ହବାର ପାପ ନିଜେ ମୋ ହାତରେ ନିଜ ମଥାରେ କେମିତି ଲେଖିବି? ସେଥିପାଇଁ ମୁଁ ଯୁଦ୍ଧ କରିବିନି, ମୁଁ ଯୁଦ୍ଧ କରିବିନି।
ଅର୍ଜୁନ କ'ଣ ନିଜର ଧନୁକୁ ତଳେ ରଖିଦେଲା?
ହଁ ମହାରାଜ।
ସଞ୍ଜୟ, ଏହା ହିଁ ସୁଯୋଗ, ସୁବର୍ଣ୍ଣ ସୁଯୋଗ। ଯେହେତୁ ଅର୍ଜୁନ ନିଜର ଗାଣ୍ଡିବ ଧନୁ ତ୍ୟାଗ କରିଛି, ଆଉ କୃଷ୍ଣ ତ ପୂର୍ବରୁ ନିରସ୍ତ୍ର, ଏଇ ମୁହୂର୍ତ୍ତରେ ଯଦି ପିତାମହ ପାଣ୍ଡବଙ୍କ ଉପରେ ଆକ୍ରମଣ କରିଦିଅନ୍ତି, ତାହେଲେ କୌରବଙ୍କର ବିଜୟ ନିଶ୍ଚିତ ହେବ। କାହିଁକି ନା ଅର୍ଜୁନ ବିନା ପାଣ୍ଡବଙ୍କ ସେନା ଏକ ଅସ୍ତ୍ରହୀନ ସେନା ସହ ସମାନ। ଆଉ ଗୋଟାଏ ଅସ୍ତ୍ରହୀନ ସେନାକୁ ପରାସ୍ତ କରିବା ଆଦୌ କଠିନ କାର୍ଯ୍ୟ ହୋଇନଥାଏ। ଆଉ ପୁଣି ପାଣ୍ଡବଙ୍କୁ ରାଜ୍ୟ କ'ଣ, 5ଟି ଗାଁ ଦେବାର ବି ଆବଶ୍ୟକତା ରହିବନି। ଆଉ ପୁଣି ମୋର ପ୍ରିୟ ପୁତ୍ର ଦୁର୍ଯ୍ୟୋଧନ ସମ୍ପୂର୍ଣ୍ଣ ଭାରତବର୍ଷର ସମ୍ରାଟ ହବ, ସମ୍ପୂର୍ଣ୍ଣ ଭାରତବର୍ଷର ସମ୍ରାଟ।
କ୍ଷମା କରନ୍ତୁ ମହାରାଜ, ଇଏ ଆପଣ କେମିତି ଅନୁଚିତ କଥା କହୁଛନ୍ତି? ଜଣେ କ୍ଷତ୍ରିୟ ମହାରାଜଙ୍କୁ ଏଭଳି ଅଧର୍ମ ଏବଂ ଅନ୍ୟାୟର କଥା କହିବା ଶୋଭା ପାଉନି। ଆପଣଙ୍କ କଥା ଯୁଦ୍ଧ ନିୟମର ବିରୋଧୀ ମହାରାଜ। ଜଣେ ନିରସ୍ତ୍ର ଯୋଦ୍ଧା ଏବଂ ତାର ସେନା ଉପରେ ଆକ୍ରମଣ କରାଯାଏନି। ତଥାପି ବି କୌରବ ଅଧର୍ମ ମାର୍ଗରେ ଚାଲିବେ ଏଇ ଆଶଙ୍କା ନେଇ ବାସୁଦେବ ଶ୍ରୀକୃଷ୍ଣ ଉପଦେଶ ଦେବା ପୂର୍ବରୁ ନିଜର ଦୈବୀ ଶକ୍ତି ଦ୍ୱାରା କୁରୁକ୍ଷେତ୍ରରେ ସମୟର ଗତିକୁ ରୋକି ଦେଇଛନ୍ତି। ରଣଭୂମିରେ କୌରବ ପାଣ୍ଡବଙ୍କର ବୀର, ମହାବୀର ଏବଂ ସେନାନୀ ପାଷାଣ ମୂର୍ତ୍ତିଙ୍କ ଭଳି ଅଚଳ। ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କର କ'ଣ ଚର୍ଚ୍ଚା ଚାଲିଛି ସେ କଥା କେହି ଜାଣନ୍ତି ନାହିଁ, କାରଣ ସମୟ ବି ଶ୍ରୀକୃଷ୍ଣଙ୍କ ଶ୍ରୀମୁଖରୁ ନିଃସୃତ ହେଉଥିବା ପ୍ରତିଟି ଶବ୍ଦକୁ ଶୁଣିବା ନିମନ୍ତେ କୁରୁକ୍ଷେତ୍ରରେ ଯେମିତି ଅଟକି ଯାଇଛି।
ମୁଁ ଜାଣିଥିଲି ଯେ କୃଷ୍ଣ ନିଶ୍ଚିତ କୌଣସି ଚାଲ ଚଳେଇବ। ସଞ୍ଜୟ, ମୋର ବହୁତ ବଡ଼ ଭୁଲ ହେଇଗଲା। ଯଦି ମୁଁ ସେଦିନ କୃଷ୍ଣକୁ ବନ୍ଦୀ କରିବାକୁ ଦୁର୍ଯ୍ୟୋଧନକୁ ଆଜ୍ଞା ଦେଇଥାନ୍ତି, ତେବେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ତଥା ଏ ଜନାର୍ଦ୍ଦନ, ଯୋଉ ପ୍ରାଣୀଙ୍କର କୂଳ ଧର୍ମ ନଷ୍ଟ ହେଇଯାଇଥାଏ, ସେ ମନୁଷ୍ୟଙ୍କର ଅନନ୍ତ କାଳ ପର୍ଯ୍ୟନ୍ତ ନର୍କରେ ବାସ ହେଇଥାଏ। ତାଠୁ ତ ଭଲ ହଉଛି ଯେ ମୁଁ କମଣ୍ଡଳ ଧରି ଦ୍ୱାର ଦ୍ୱାର ଭିକ୍ଷା ମାଗି ବୁଲିବି।
ବାহ ଅର୍ଜୁନ, କେତେ ସୁନ୍ଦର ବିଚାର। ମୁଁ ଯୁଦ୍ଧ କରିବିନି, ମୁଁ ଭିକ୍ଷା ମାଗିବି। ହେ ଅର୍ଜୁନ, ଏକଥା କୌଣସି ବୀର ନୁହଁ, କେବଳ ଜଣେ କାପୁରୁଷ ହିଁ କହିପାରେ। ତମେ କ'ଣ ନିଜର କାପୁରୁଷତା ପ୍ରଦର୍ଶନ କରିବା ନିମନ୍ତେ ଏ ଯୁଦ୍ଧଭୂମିକୁ ଆସିଥିଲ? ଏଥିପାଇଁ କ'ଣ ତମେ ଭଗବାନ ଶିବଙ୍କଠାରୁ ପାଶୁପତାସ୍ତ୍ର ଗ୍ରହଣ କରିଥିଲ? ଦୀର୍ଘ ବର୍ଷ ଧରି ଘୋର ତପସ୍ୟା କରି ନିଜର ପିତାଶ୍ରୀ ଦେବରାଜ ଇନ୍ଦ୍ରଙ୍କଠାରୁ ତମେ କ'ଣ ଦିବ୍ୟାସ୍ତ୍ର ଏଇଥିପାଇଁ ପ୍ରାପ୍ତ ହେଇଥିଲ? ତମର କ'ଣ ନିଜର ମାତା କୁନ୍ତୀଙ୍କର ଅନ୍ତିମ ସନ୍ଦେଶ ମନେ ନାହିଁ ଯେ ଯେତେବେଳେ ବି ମୋ ସମ୍ମୁଖକୁ ଆସିବ କେବଳ ବିଜୟୀ ହେଇ ଆସିବ, ଆଉ ନିଜ ମଥାରେ କୌରବଙ୍କ ରକ୍ତରେ ବିଜୟ ତିଳକ ପିନ୍ଧିକି ଆସିବ?
କ୍ଷତ୍ରିୟ ନାରୀ ଯଦି ବଞ୍ଚିଥାଏ ତେବେ କେବଳ ଏଇଥିପାଇଁ ଯେ ନିଜ ବୀରପୁତ୍ରଙ୍କୁ ଯୁଦ୍ଧଭୂମିରେ ଯଶସ୍ୱୀ ହେବାର ଦେଖିବ। 13 ବର୍ଷ ହେଲା ମୁଁ ମୋ ପୁତ୍ରମାନଙ୍କ ମୁଖମଣ୍ଡଳ ଦର୍ଶନ କରିପାରିଲିନି, କିନ୍ତୁ ଏବେ ଯେବେ ସେମାନେ ମୋ ସମ୍ମୁଖକୁ ଆସିବେ ତେବେ ନିଜ ଶତ୍ରୁଙ୍କ ରକ୍ତରେ ବିଜୟ ତିଳକ ଲଗାଇ ହିଁ ମୋ ସମ୍ମୁଖକୁ ଆସିବେ, ନଚେତ୍ ନୁହଁ।
ହେ ଅର୍ଜୁନ, ମନେ ରଖ, ନିଜ ମାତାଙ୍କର ସେ ବଚନକୁ ପାଳନ କରିବାର ଦାୟିତ୍ୱ ତୁମ ଉପରେ। ସେଥିପାଇଁ ନିଜ ହୃଦୟର ଏ ତୁଚ୍ଛ ଦୁର୍ବଳତାକୁ ତ୍ୟାଗ କରି କ୍ଷତ୍ରିୟଙ୍କ ଭଳି ଯୁଦ୍ଧ କର, କାରଣ କ୍ଷତ୍ରିୟଙ୍କ ଧର୍ମ ହେଉଛି ଯୁଦ୍ଧ କରିବା।
ହେ ମଧୁସୂଦନ, ମୁଁ ବି ଜାଣିଛି ଯେ ମୁଁ କ୍ଷତ୍ରିୟ, ଯୁଦ୍ଧ କରିବା ମୋର ଧର୍ମ। କିନ୍ତୁ ଏ ଯୁଦ୍ଧଭୂମିରେ ଯୁଦ୍ଧାଭିଳାଷୀ ଏ ସ୍ୱଜନ ସମୂହକୁ ଦେଖି ମୋ ଶରୀର ପ୍ରକମ୍ପିତ ହେଉଛି, ମୋ ଆତ୍ମା ଥରି ଉଠୁଛି, ମୋ ଗଳା ଶୁଖି ଯାଉଛି। ହେ ମଧୁସୂଦନ, ପରସ୍ପର ବିରୋଧୀ ବିଚାରର ଆକ୍ରମଣରେ ମୋର ମତି ଭ୍ରମିତ ହେଇଯାଉଛି। ଏଇ ଦ୍ୱିଧାବଶତଃ ମତେ ମୋର ମାର୍ଗ ସ୍ପଷ୍ଟ ଦୃଶ୍ୟ ହଉନି। ହେ କୃଷ୍ଣ, ତମେ ମୋର ଗୁରୁ ଭଗବାନ, ମୁଁ ତମର ଶରଣାପନ୍ନ। ଏବେ ତମେ ମତେ ମାର୍ଗ ପ୍ରଦର୍ଶନ କର, ମତେ ରାସ୍ତା କୁହ, କଣ ଉଚିତ ଆଉ କଣ ଅନୁଚିତ।
କରୁଣ ଅଶ୍ରୁପୂରିତ ନୟନ, ବ୍ୟାକୁଳ ବିଚଳିତ ପ୍ରାଣ, ସମ୍ବୋଧିତ କରି ପାର୍ଥକୁ କହୁଥାନ୍ତି ଶ୍ରୀ ଭଗବାନ, କହୁଥାନ୍ତି ଶ୍ରୀ ଭଗବାନ।
ଅଶୋଚ୍ୟାନନ୍ୱଶୋଚସ୍ତ୍ୱଂ ପ୍ରଜ୍ଞାବାଦଂଶ୍ଚ ଭାଷସେ ଗତାସୁନ ଗତାସୁଂଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ।
ଶୋକର ଯୋଗ୍ୟ ଏ ନୁହନ୍ତି କେହି ଯେ ଯାହା ପାଇଁ ତମେ କରୁଛ ଶୋକ। ପଣ୍ଡିତଙ୍କ ଭଳି କୁହନ୍ତି କଥା ଏ ଜ୍ଞାନୀ ଆଗେ ନଇଁ ଯାଏ ପଲକ। ଦେହର ଦୀପରେ ପ୍ରାଣର ଜ୍ୟୋତି, ଦେହର ଦୀପରେ ପ୍ରାଣର ଜ୍ୟୋତି ଜାଳୁଥାଏ କାଳ ଲିଭାଏ କାଳ। ଦେହର ଦୀପରେ ପ୍ରାଣର ଜ୍ୟୋତି ଜାଳୁଥାଏ କାଳ ଲିଭାଏ କାଳ।
ଜ୍ଞାନୀ ଜନ କେବେ ନ ହୁଏ ଅସ୍ଥିର, ଗଲେ ଛାଡ଼ି କେହି ଏଇ ସଂସାର। ଜ୍ଞାନୀ ଜନ କେବେ ନ ହୁଏ ଅସ୍ଥିର, ଗଲେ ଛାଡ଼ି କେହି ଏଇ ସଂସାର। ଏକ ପରେ ଏକ ଜ୍ଞାନ ଯେ ଦେଉଥାନ୍ତି ଶ୍ରୀ ଭଗବାନ, କୁରୁକ୍ଷେତ୍ରରେ ସଭିଙ୍କ କେନ୍ଦ୍ରିତ ହୋଇଛି ଧ୍ୟାନ, କେନ୍ଦ୍ରିତ ହୋଇଛି ଧ୍ୟାନ। ବ୍ରହ୍ମା ଯେ ଚକିତ, ନାରଦ ବିସ୍ମିତ, ତିନି ଲୋକେ କୌତୂହଳ ଜୁଆର। ଚତୁର୍ଦିଗେ ବିସ୍ମୟର ଘନ ଘଟା ଦେଖି ଦୃଶ୍ୟ ଏଇ କୁରୁକ୍ଷେତ୍ରର। ଗୀତାର ଏ ମହାଜ୍ଞାନ କର୍ଣ୍ଣେ ଶୁଣି, ଗୀତାର ଏ ମହାଜ୍ଞାନ କର୍ଣ୍ଣେ ଶୁଣି, ସମାଧିସ୍ଥ ଶିବ ହେଲେ ଚଞ୍ଚଳ। ଗୀତାର ଏ ମହାଜ୍ଞାନ କର୍ଣ୍ଣେ ଶୁଣି, ସମାଧିସ୍ଥ ଶିବ ହେଲେ ଚଞ୍ଚଳ। ଗୀତା ଜ୍ଞାନ ତୁମେ କରୁଛ ଶ୍ରବଣ, ହେ ଅର୍ଜୁନ କେଡ଼େ ଭାଗ୍ୟ ତୁମର। ଗୀତା ଜ୍ଞାନ ତୁମେ କରୁଛ ଶ୍ରବଣ, ହେ ଅର୍ଜୁନ କେଡ଼େ ଭାଗ୍ୟ ତୁମର।
ପ୍ରଣାମ ଭଗବାନ।
ବସ ଦେବୀ ପାର୍ବତୀ।
କଥା କ'ଣ ପ୍ରଭୁ, ଆପଣ ନିଜର ସମାଧି ଅଧାରୁ ବନ୍ଦ କରିଦେଲେ? ଆପଣଙ୍କ ସମାଧି ତ ଯୁଗ ଯୁଗ ଧରି ଚାଲିଥାଏ।
ଦେବୀ ପାର୍ବତୀ, ପୃଥିବୀ ଲୋକରେ ଏ ମୁହୂର୍ତ୍ତରେ ଏକ ଦିବ୍ୟ ଘଟଣା ଘଟିବାକୁ ଯାଉଛି।
ପ୍ରଭୁ, ଏମିତି କେଉଁ ଦିବ୍ୟ ଘଟଣା ଘଟିବାକୁ ଯାଉଛି ଯାହା ପାଇଁ ଆପଣ ନିଜର ତପସ୍ୟା ଅଧାରୁ ବନ୍ଦ କରିଦେଲେ?
ଆଜି ପୃଥିବୀରେ ଯେଉଁ ଦିବ୍ୟ ଘଟଣା ଘଟିବାକୁ ଯାଉଛି, ସେଭଳି ଯୁଗ ଯୁଗ ଧରି କେବେ ବି ହେଇନି। ଭଗବାନ ଶ୍ରୀକୃଷ୍ଣ ନିଜର ମାନବ ଅବତାରରେ ଆଜି ଯେଉଁ ବ୍ରହ୍ମଜ୍ଞାନ ଦେବାକୁ ଯାଉଛନ୍ତି, ତାକୁ କେବେ ଅନାଦି କାଳରେ ସେ ସୂର୍ଯ୍ୟ ଦେବତାଙ୍କୁ ଦେଇଥିଲେ। ସେ ଜ୍ଞାନକୁ ସ୍ୱୟଂ ତାଙ୍କ ଶ୍ରୀମୁଖରୁ ପୁଣି ଶୁଣିବାର ଅଧିକାରକୁ ମୁଁ ହରାଇ ପାରିବିନି। ମୁଁ କ'ଣ, ସମସ୍ତ ଦେବୀ ଦେବତା ଏ ମୁହୂର୍ତ୍ତରେ ସାବଧାନ ହେଇଯାଇଛନ୍ତି। ଆକାଶରୁ ପାତାଳ ପର୍ଯ୍ୟନ୍ତ ସୃଷ୍ଟି ଯେମିତି ସ୍ଥିର ହେଇଯାଇଛି, ଯେମିତି କାଳର ଗତି ବି ଅଟକି ଯାଇଛି। ଆଉ ମହାକାଳ ସ୍ୱୟଂ ଭଗବାନଙ୍କ ବାଣୀ ଶ୍ରବଣ ନିମିତ୍ତ କୁରୁକ୍ଷେତ୍ରରେ ସ୍ଥିର ହେଇଯାଇଛନ୍ତି। ଆଉ ସେପଟେ ଦେଖ, ବ୍ରହ୍ମଜ୍ଞାନୀ ବ୍ରହ୍ମଦେବ ବି ନିଜର ଜ୍ଞାନ ବିତ୍ତର ବୃଦ୍ଧି ନିମନ୍ତେ କେମିତି ଆଗ୍ରହପୂର୍ବକ ଭଗବାନ ଶ୍ରୀକୃଷ୍ଣଙ୍କ ଅମୃତବାଣୀ ଶୁଣୁଛନ୍ତି। ଆଉ ସେଠି ଦେଖ, ଦେବର୍ଷି ନାରଦ ମୁନି ବି ସେ ଅମୃତବାଣୀର ରସରେ ଏମିତି ହଜିଯାଇଛନ୍ତି ଯେ ଏ ମୁହୂର୍ତ୍ତରେ ନାରାୟଣ ନାରାୟଣର ଜପ ଭୁଲିଯାଇ ଜ୍ଞାନରତ୍ନକୁ ସାଉଁଟୁଛନ୍ତି। ସେ ଜ୍ଞାନକୁ ସ୍ୱୟଂ ତାଙ୍କ ଶ୍ରୀମୁଖରୁ ଶୁଣିବାର ସୁଯୋଗ ମୁଁ ହରାଇ ପାରିବିନି। ତୁମେ ବି ଧ୍ୟାନ ଦେଇ ଶୁଣ ଦେବୀ, ପ୍ରଭୁ ଅର୍ଜୁନକୁ କ'ଣ ବୁଝାଉଛନ୍ତି।
ହେ ଅର୍ଜୁନ ତୁମେ ଶୁଣ ମୋ ବଚନ, ବିଷାଦର ଛାୟା ମନେ ନ ଆଣ। ନା ଏ ଆର୍ଯ୍ୟୋଚିତ ନା ଏ ବୀରୋଚିତ, ଏ ବିଷାଦ ତୁମର ଅକାରଣ। ନା ମିଳିବ ସ୍ୱର୍ଗ ନା ବଢ଼ିବ କୀର୍ତ୍ତି, ନା ମିଳିବ ସ୍ୱର୍ଗ ନା ବଢ଼ିବ କୀର୍ତ୍ତି, ବିଷାଦର ସମକକ୍ଷ ମରଣ। ନା ମିଳିବ ସ୍ୱର୍ଗ ନା ବଢ଼ିବ କୀର୍ତ୍ତି, ବିଷାଦର ସମକକ୍ଷ ମରଣ। ଧର୍ମ ଯୁଦ୍ଧ ପାଇଁ ଉଠାଅ ଅସ୍ତ୍ରଟି, ମହାସଂଗ୍ରାମର ଏଇ ଆହ୍ୱାନ।
ଯୁଦ୍ଧ ପାଇଁ ଉଠାଅ ଅସ୍ତ୍ରଟି, ମହାସଂଗ୍ରାମର ଏଇ ଆହ୍ୱାନ।
ସଞ୍ଜୟ, ଏ କୃଷ୍ଣ ନିଜର ସାରଥୀ ଧର୍ମ ଭୁଲି ଯାଉଛି। ଯୁଦ୍ଧ ସମୟରେ ସାରଥୀ କେବଳ ନିଜର ସ୍ୱାମୀର ଆଦେଶ ପାଳନ କରି ରଥ ସଞ୍ଚାଳନା କରିବା ଉଚିତ। ଆଉ ସଙ୍କଟ ସମୟରେ ଯଦି ଆବଶ୍ୟକ ହୁଏ ତେବେ ନିଜ ସ୍ୱାମୀର ପ୍ରାଣରକ୍ଷା କରିବାକୁ ତାକୁ ସୁରକ୍ଷିତ ସ୍ଥାନକୁ ନେଇଯିବା ଉଚିତ। କିନ୍ତୁ କୃଷ୍ଣ ଯାହା କରୁଛି ସେ ସାରଥୀ ଧର୍ମର ବିରୁଦ୍ଧ। ଯଦି ଅର୍ଜୁନ ଯୁଦ୍ଧ କରିବାକୁ ନ ଚାହୁଁଛି ତେବେ କୃଷ୍ଣ ତାକୁ ଉପଦେଶ ଦେଇ ଯୁଦ୍ଧ କରିବାକୁ କାହିଁକି ପ୍ରବର୍ତ୍ତାଉଛି? ଏ ବାସୁଦେବ ବଡ଼ ଚତୁର, ତା କଥା ଯେତିକି ମିଠା ସେତିକି ବିଷାକ୍ତ ବି। ମୋ ଅର୍ଜୁନ ତ ଏବେ ଛୁଆଟା, କିଛି ବି ଜାଣିନି। ଯଦି ସେ କୃଷ୍ଣ କଥାରେ ପଡ଼ିଯାଏ ତାହେଲେ ଯୁଦ୍ଧ ଅନିବାର୍ଯ୍ୟ ହେଇପଡ଼ିବ। ସଞ୍ଜୟ, ତୁମେ ଟିକେ ମୋତେ କୁହ ଯେ ସେ କପଟି କୃଷ୍ଣ ଏବେ ଅର୍ଜୁନକୁ କ'ଣ ଶିକ୍ଷା ଦଉଛି?
ବାহ ଅର୍ଜୁନ ବାହ! ଗୋଟିଏ ପଟରେ ତମେ ଜ୍ଞାନର ବହୁତ ବଡ଼ ବଡ଼ କଥା କହି ଚାଲିଛ, ଆଉ ଅନ୍ୟ ପଟରେ ନିଜକୁ ଶିଷ୍ୟ ବିଚାର କରି ମୋଠୁ ଜ୍ଞାନ ଏବଂ ମାର୍ଗଦର୍ଶନର ପ୍ରାର୍ଥନା କରୁଛ। ହେ ପାର୍ଥ, ତୁମର ଜ୍ଞାନ ସମ୍ପୂର୍ଣ୍ଣ ନୁହଁ, ଆଉ ଅସମ୍ପୂର୍ଣ୍ଣ ଜ୍ଞାନ ଦୁଇଟି ଧାର ଥିବା ତରବାରୀ ସଦୃଶ, ଯାହା ଏ ଜ୍ଞାନ ଦାତା ଆଉ ଗ୍ରହୀତା ଦୁଇ ଜଣଙ୍କୁ କାଟି ଦେଇଥାଏ। ସେଥିପାଇଁ ସର୍ବପ୍ରଥମେ ତୁମକୁ ସେ ଘାତକ ତରବାରୀକୁ ବର୍ଜନ କରିବାକୁ ହବ, କିନ୍ତୁ ତମ ଗାଣ୍ଡିବକୁ ନୁହଁ। କିନ୍ତୁ ତମେ ତ ବିପରୀତ କାମ କରୁଛ। ତମେ ସେ ଅସମ୍ପୂର୍ଣ୍ଣ ଜ୍ଞାନର ତରବାରୀକୁ ଧାରଣ କରିଛ, କିନ୍ତୁ ନିଜ ଗାଣ୍ଡିବକୁ ତଳେ ରଖିଦେଇଛ।
ହେ କେଶବ, ମୁଁ କ'ଣ କରିବି? ମୋର ମନ ଏବଂ ମସ୍ତିଷ୍କ ସେଇ ଧର୍ମକଣ୍ଟା ଭଳି ଦୋଳାୟମାନ ହେଉଛି, ଯାହାର ଦୁଇ ପଟରେ ସମାନ ସମାନ ମାତ୍ରାର ଜ୍ଞାନ ଏବଂ ଅଜ୍ଞାନ ରଖାଯାଇଛି। ସେଇ ଦି ଛକରେ ଛିଡ଼ା ହେଇ ମୁଁ ତମର ଶରଣାପନ୍ନ। ମତେ ଜଣେ ଗୁରୁଙ୍କ ଭଳି ପଥ ଦେଖାଅ ମାଧବ, ରାସ୍ତା ଦେଖାଅ।
ହେ ଅର୍ଜୁନ, ତୁମେ ଏ ମୁହୂର୍ତ୍ତରେ ନା କେବଳ ଯୁଦ୍ଧଭୂମିର ମଧ୍ୟରେଖାରେ ଦଣ୍ଡାୟମାନ, ବରଂ ତୁମର ବୁଦ୍ଧି ବି ଜୀବନ ଏବଂ ମୃତ୍ୟୁର ମଧ୍ୟରେଖାରେ ଅଟକି ଯାଇଛି। ସେଥିପାଇଁ ତମେ ନିଜର କର୍ତ୍ତବ୍ୟ ଏବଂ ନିଜ ଧର୍ମରୁ ନିବୃତ୍ତ ହୋଇଯାଉଛ। କିନ୍ତୁ ନିଜ କର୍ତ୍ତବ୍ୟଠାରୁ ଏମିତି ଦୂରେଇ ଗଲେ କିମ୍ବା ଏ ଯୁଦ୍ଧରୁ ବିମୁଖ ହେଇଗଲେ ବିଧିର ବିଧାନ ବଦଳିଯିବନି। କାହିଁକି ନା ବିଧାତାଙ୍କ ବିଧାନ ଅଟଳ ଏବଂ ସ୍ଥିର। ତମେ କ'ଣ ଭାବୁଛ, ତମେ ଏମାନଙ୍କୁ ନ ମାରିଲେ ଏମାନେ ମରିବେନି? ନା ଅର୍ଜୁନ ନା, ତମେ ଏମାନଙ୍କୁ ନ ମାରିଲେ ବି ସେମାନେ ସମସ୍ତେ ମରିବେ। କାହିଁକି ନା ସେମାନଙ୍କ ପ୍ରାରବ୍ଧ ସେମାନଙ୍କ ମୃତ୍ୟୁର ସମୟ, ଦିନ ଏବଂ ମୁହୂର୍ତ୍ତ ପୂର୍ବରୁ ହିଁ ନିର୍ଦ୍ଧାରଣ କରିସାରିଛି। ସେହି ବିଧାନ ଅନୁସାରେ ମୁଁ ତ ଏମାନଙ୍କୁ ପୂର୍ବରୁ ମାରିସାରିଛି। ତମେ ତ କେବଳ ମାଧ୍ୟମ ମାତ୍ର। ତୁମ ମାଧ୍ୟମରେ ମୁଁ ଯାହା ଏ ସମସ୍ତଙ୍କୁ ମାରିବାକୁ ଚାହୁଁଛି। ତୁମେ ୟାକୁ ନିଜର କର୍ତ୍ତବ୍ୟ ଭାବିପାର କିମ୍ବା ପ୍ରାରବ୍ଧ, ତୁମକୁ ଇଏ ସମସ୍ତଙ୍କ ବଧ କରିବାକୁ ହିଁ ପଡ଼ିବ।
ମୁଁ କ'ଣ କରିବି? ମୁଁ କ'ଣ କରିବି ମଧୁସୂଦନ? ନିଜ ମନକୁ କେମିତି ମାରିବି? ନିଜର ଭାବନାକୁ ନିଜର ପାଦ ତଳେ କେମିତି ରୁନ୍ଧି ଦେବି? କୁହ ମଧୁସୂଦନ, ମୁଁ କ'ଣ କରିପାରିବି?
ହେ ପାର୍ଥ, ଧର୍ମ ପଥରୁ ତୁମକୁ ଦୂରେଇ ଦେଉଥିବା ଭାବନାକୁ ତ୍ୟାଗ କର। ଭାବନାର ସମୁଦ୍ରରେ ବୁଡ଼ିଯିବା ବଦଳରେ ପହଁରିବା ଶିଖ। ତମେ ତ ଜଣେ କୀର୍ତ୍ତିମାନ ପୁରୁଷ। ନିଜର ଦୁର୍ବଳତାକୁ ଏମିତି ପ୍ରଦର୍ଶନ କରି ତମେ ନିଜର କୀର୍ତ୍ତିକୁ ଏମିତି ନଷ୍ଟ କରିଦିଅନି। ଜଣେ କାପୁରୁଷ ନିମନ୍ତେ ତାର କୀର୍ତ୍ତି ନଷ୍ଟ ହେବା ତାର ମୃତ୍ୟୁ ସହ ସମାନ। ସେଥିପାଇଁ ଯୁଦ୍ଧ କର ପାର୍ଥ, ଯୁଦ୍ଧ। ଆଉ ନିଜର କୀର୍ତ୍ତି, ନିଜର କର୍ତ୍ତବ୍ୟ ଆଉ ନିଜର ଧର୍ମ ରକ୍ଷା କର। ଅକୀର୍ତ୍ତିଂ ଚାପି ଭୂତାନି କଥୟିଷ୍ୟନ୍ତି ତେପ୍ୟୟମ୍ ସମ୍ଭାବିତସ୍ୟ ଚାକୀର୍ତ୍ତିମ ରଣାଦିତ୍ୟରିଚ୍ୟତେ। ଏ ଧର୍ମ ଯୁଦ୍ଧରେ ଯଦି ତୁମର ବଧ ବି ହେଇଯାଏ, ତେବେ ତୁମକୁ ବୀରଗତି ପ୍ରାପ୍ତ ହେବ। ତମେ ମରି ବି ଅମର ହେଇ ରହିବ। ସେଥିପାଇଁ ଯୁଦ୍ଧ କର। ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗଂ ଜିତ୍ୱା ବା ଭୋକ୍ଷ୍ୟସେ ମହିମ୍ ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ।
ହେ ବାସୁଦେବ, ତମେ ତ ଜାଣିଛ ଯେ ମତେ ମୋର ମୃତ୍ୟୁର ଚିନ୍ତା ତିଳେ ହେଲେ ବି ନାହିଁ।
ହେ ଅର୍ଜୁନ, ମୁଁ ଜାଣିଛି ଯେ ତମେ ଏ ଧର୍ମକ୍ଷେତ୍ରରେ ନିଜର ପ୍ରାଣର ଆହୁତି ଦେବାକୁ ଟିକେ ବି ହେଲେ କୁଣ୍ଠା କରିବନି। ତମ ହୃଦୟରେ ଦୁର୍ବଳତା କେବଳ ତୁମର ଆତ୍ମୀୟଙ୍କ ଆଦର ନିମନ୍ତେ, ଯେଉଁମାନେ ଏ ଧର୍ମକ୍ଷେତ୍ରରେ ସମବେତ। ତୁମକୁ ନିଜ ଆତ୍ମୀୟଙ୍କ ମୃତ୍ୟୁର ଚିନ୍ତା ରହିଛି, କିନ୍ତୁ ତୁମର ଏ ବିଚାର ତୁମର ଅଜ୍ଞାନର ନଗ୍ନ ପ୍ରତୀକ।
ତମେ ଠିକ କହୁଛ କେଶବ। ଏଇ ମୁହୂର୍ତ୍ତରେ ମୋର ବୁଦ୍ଧି ଅଜ୍ଞାନର ଅନ୍ଧକାରରେ ବୁଡ଼ି ଯାଉଛି। ଧର୍ମ କ'ଣ, ଅଧର୍ମ କ'ଣ, ମୁଁ କିଛି ବି ଜାଣିପାରୁନି। ମୁଁ କର୍ମର ଏମିତି ଏକ ଦ୍ୱିପଥରେ ଦଣ୍ଡାୟମାନ, ଯୋଉଠୁ ଏକଥା ଜାଣିପାରୁନି ଯେ ଧର୍ମର ମାର୍ଗ କୋଉଟା ଆଉ ଅଧର୍ମର ମାର୍ଗ କୋଉଟା। ମତେ ଜ୍ଞାନରେ ତମସାରୁ ମୁକ୍ତି ଲଭିବାର ମାର୍ଗ ଦର୍ଶାଅ କେଶବ, ମାର୍ଗ ଦର୍ଶାଅ।
ହେ ପାର୍ଥ, ମୁଁ ତୁମକୁ ସେଇ ଅଜ୍ଞାନର ଅନ୍ଧକାରରୁ ବାହାରକୁ ନେବାକୁ ଚାହୁଁଛି। ଏ ଅନ୍ଧାରରେ ଅନ୍ଧଙ୍କ ଭଳି ବାଡ଼ି ବୁଲେଇବା ବଦଳରେ ନିଜର ଦୂରଦୃଷ୍ଟିକୁ ଏକ ଲକ୍ଷ୍ୟ ପ୍ରଦାନ କର ଆଉ ଦେଖ ଏ ସୃଷ୍ଟି ଆଡ଼କୁ। ଏ ସୃଷ୍ଟିରେ ଯିଏ ଜନ୍ମ ନେଇଥାଏ ସେ ନିଶ୍ଚିତ ଭାବରେ ମୃତ୍ୟୁର ଅଧୀନସ୍ଥ ହେଇଥାଏ। ଏହାର ଅର୍ଥ ହେଉଛି ଏ ମର୍ତ୍ତ୍ୟ ଲୋକର ପ୍ରତ୍ୟେକଟି ପ୍ରାଣୀ, ସେ ମନୁଷ୍ୟ ହେଇପାରେ, ପଶୁ, ପକ୍ଷୀ କିମ୍ବା ଗଛଲତା ବି, ପ୍ରତ୍ୟେକଟି ନିଶ୍ୱାସ ନେଉଥିବା ପ୍ରାଣୀ ନିଜର ଜନ୍ମ ସହିତ ନିଜ ମୃତ୍ୟୁକୁ ବି ସାଙ୍ଗରେ ନେଇ ଆସିଥାଏ। ପ୍ରତ୍ୟେକ ପ୍ରାଣୀକୁ ଦିନେ ନା ଦିନେ ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ ମରିବାକୁ, ଅର୍ଥାତ୍ ନିଜର ଶରୀର ତ୍ୟାଗ କରିବାକୁ ପଡ଼ିଥାଏ। ସେଥିପାଇଁ ତମେ ସେମାନଙ୍କ ମୃତ୍ୟୁର ଚିନ୍ତା ଛାଡ଼ିଦେଇ ନିଜର କର୍ତ୍ତବ୍ୟ ବିଚାର କରି ଯୁଦ୍ଧ କର। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତୁସ୍ୟ ଚ ତସ୍ମାତ୍ ଅପରିହାର୍ଯ୍ୟର୍ଥେ ନ ତ୍ୱଂ ଶୋଚିତୁ ଅର୍ହସି।
ସବୁ ଧର୍ମର ବେଦ ଭୁଲି ତମେ ନେଇଯାଅ ତମେ ମୋର ଶରଣ। ପ୍ରତିଟି ପାପରୁ ମୁକ୍ତି ଦେବି ମୁଁ, ଏବେ ଶୋକର ନାହିଁ କାରଣ। ଏବେ ଶୋକର ନାହିଁ କାରଣ। ଧର୍ମ ଅଧର୍ମର ଭୁଲି ଯା ଭେଦ, ଧର୍ମ ଅଧର୍ମର ଭୁଲି ଯା ଭେଦ। ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ତୁମେ ତ ସ୍ୱାମୀ ସଖା ଆମର, ତୁମେ ତ ସ୍ୱାମୀ ସଖା ଆମର। ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ